ଲଞ୍ଚ ହେବାକୁ ଯାଉଛି ଆଉ ଏକ ନୂଆ ଟ୍ରାକିଂ ସିଷ୍ଟମ। ସିମ୍ କାଢ଼ି ନେଲେ ମଧ୍ୟ ଚୋରି ହୋଇଥିବା ଫୋନ୍ ମିଳିପାରିବ। କିନ୍ତୁ ଏହା କିପରି ସମ୍ଭବ? ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଇଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ଆପଣଙ୍କର ଚୋରି ହୋଇଯାଇଥିବା ମୋବାଇଲ କିମ୍ବା ହଜିଯାଇଥିବା ମୋବାଇଲକୁ ଖୋଜିବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ନୂଆ ଟ୍ରାକିଂ ସିଷ୍ଟମ ଲଞ୍ଚ କରିବାକୁ ଯାଉଛନ୍ତି, ଯାହା ଜରିଆରେ ଫୋନ୍ରୁ ସିମ୍ କାଢ଼ିଦେଲେ ମଧ୍ୟ ଏହା ସହଜରେ ଟ୍ରାକ୍ କରାଯାଇପାରିବ। କେବଳ ଏତିକି ନୁହେଁ, ୟୁନିକ୍ କୋଡ଼୍ ମାନେ IMEI number ମଧ୍ୟ ବଦଳାଇ ଦେଲେ ଆପଣଙ୍କର ହଜିଯାଇଥିବା ଫୋନ୍କୁ ସହଜରେ ଟ୍ରାକ୍ କରାଯାଇପାରିବ ଏବଂ ଖୋଜାଯାଇପାରିବ। ବିଭାଗର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ Centre for Development of Telematics, C DOT, ଏହି ଟେକ୍ନୋଲୋଜିକୁ ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ ଅଗଷ୍ଟ ମାସରେ ହିଁ ଏହି ସେବାକୁ ଲଞ୍ଚ କରାଯିବାକୁ ଆଶା ରଖିଛି। ଡଟ୍ର ଅଧିକାରୀ କହିଛନ୍ତି କି ସି ଡଟ୍ ମାନେ ଏହି ସେ ଯେଉଁ ଟ୍ରାକିଂ ସିଷ୍ଟମର ନାଁ ରଖାଯାଇଛି ସି ଡଟ୍, ଏହି ଟେକ୍ନୋଲୋଜି ସହିତ ପ୍ରସ୍ତୁତ ରହିଛି ଏବଂ ସଂସଦ ଅଧିବେଶନ ପରେ ଟେଲିକମ୍ ଡିପାର୍ଟମେଣ୍ଟ ଏହି ଟେକ୍ନୋଲୋଜି ଶୁଭାରମ୍ଭ ପାଇଁ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିବେ। ଟେଲିକମ୍ ବିଭାଗ ଫୋନ୍ ଜାଲିଆତି ଏବଂ ଚୋରି ଘଟଣା ଉପରେ ଲଗାମ ଲଗାଇବା ପାଇଁ 2017 ମସିହା ଜୁଲାଇ ମାସରେ ମୋବାଇଲର ଟ୍ରାକିଂ ପ୍ରୋଜେକ୍ଟକୁ ଆରମ୍ଭ କରିଥିଲା। ସରକାର ଦେଶର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟରର ସେଟ୍ ପାଇଁ 15 କୋଟି ଟଙ୍କା ଆବଣ୍ଟିତ କରିବାର ପ୍ରସ୍ତାବ ରଖିଛନ୍ତି, ଯାହା ମୋବାଇଲ ଫୋନ୍ ଚୋରି ଏବଂ ନକଲି ଫୋନ୍ ଧନ୍ଦା ଉପରେ ଅଙ୍କୁଶ ଲଗାଇବାର କାମ କରିବ। ତେବେ ଏହି ସେବା ଆପଣଙ୍କୁ କେତେ ମାତ୍ରାରେ ଭଲ ଲାଗୁଛି ଏବଂ କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।